ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଦାବି ନେଇ ଆସିଛନ୍ତି, କ'ଣ କ'ଣ ମୁଖ୍ୟ ଦାବି ରହିଛି ଆଉ କ'ଣ ପାଇଁ ଆସିଛନ୍ତି?
ମୁଖ୍ୟ ଦାବି କହିବାକୁ ଗଲେ, ଆମର 2013 ମସିହା ଠାରୁ ଓଡ଼ିଶାରେ 108 ଆମ୍ବୁଲାନ୍ସ ପରିଚାଳିତ ହେଲାଣି, ଯେ କି ଘରୋଇ କମ୍ପାନୀ ZHL ଜିକିଜା ହେଲ୍ଥ କେୟାର ନାମକ କମ୍ପାନୀ ତାହାକୁ ପରିଚାଳିତ କରୁଥିଲା। ତାହାର ଅକ୍ଟୋବର ମାସ 20 ତାରିଖ ଟେଣ୍ଡର ପ୍ରକ୍ରିୟା ଶେଷ ହେଲା। ଏଇ ଟେଣ୍ଡର ପ୍ରକ୍ରିୟା ଶେଷ ଭିତରେ ଆପଣ କୋଭିଡ଼ ମହାମାରୀ କଥା କୁହନ୍ତୁ, ହୁଡ଼ୁହୁଡ଼ି ତିତିଲି କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣା କଥା କୁହନ୍ତୁ, 108 କର୍ମଚାରୀମାନେ ଦିନ ରାତି ନ ଖାଇ ନ ପିଇ ସ୍ୱଳ୍ପ ଦରମାରେ ଅକ୍ଳାନ୍ତ ପରିଶ୍ରମ କରି ସେବା ଯୋଗାଇ ଆସିଥିଲେ। ସେହି ସେବାରେ ରାଜ୍ୟ ସରକାର ଯେଉଁ ଆମର ଜିକିଜା ହେଲ୍ଥ କେୟାର ଲିମିଟେଡ଼କୁ ବାରମ୍ବାର ମଧ୍ୟ ପୁରସ୍କାର ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ପେଟ ପୋଡ଼ି ଯାଉଥିଲା, ଆମେ ଦାବି ବାରମ୍ବାର କରିଥିଲୁ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥିଲେ, ସେତେବେଳେ ଆମର EMT ଏବଂ ପାଇଲଟଙ୍କୁ 5000 ଟଙ୍କା ଏବଂ ଆମର ଆଟେଣ୍ଡାଣ୍ଟ ଭାଇଙ୍କୁ 3000 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏ ଯେଉଁ ଟେଣ୍ଡର ପ୍ରକ୍ରିୟା ସରିଲା, ନୂଆ ଟେଣ୍ଡର ଆସିଲା, ଅକ୍ଟୋବର 21 ତାରିଖ ଠାରୁ ଇମ୍ରି ଗ୍ରୀନ୍ ନାମକ ଜିବିକେ କମ୍ପାନୀ ହ୍ୟାଣ୍ଡଓଭର ନେଲା। ଏଇ ହ୍ୟାଣ୍ଡଓଭର ଟେକ୍ଓଭର ଭିତରେ ଆଜ୍ଞା 200ରୁ 250 ଭାଇଙ୍କୁ ବର୍ତ୍ତମାନ ବହିଷ୍କାର କରିଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଆଉ ଯେ କି ଅନଲାଇନ୍ ପ୍ରୋସେସିଂ ହେଉନାହିଁ ବୋଲି, ସିଏ ଟେକ୍ନିକାଲ ଇସ୍ୟୁ ବୋଲି କହି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଫ୍ ଡ୍ୟୁଟି କରି ରଖିଛନ୍ତି। ଯେ କି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ 2 ଦିନ ତଳେ ଆମର ଯେଉଁ ଦାନା ରୂପକ ବାତ୍ୟା ମାଡ଼ି ଆସିଥିଲା ଓଡ଼ିଶାକୁ, ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମାନସ ଭାଇ ଜଣେ ଆଟେଣ୍ଡାଣ୍ଟ, 108ର କର୍ମଚାରୀ, ଦେବଦୂତ ସାଜିଥିଲେ। ଜଣେ ପେସେଣ୍ଟକୁ କାନ୍ଧରେ ବୋହି ଆଣି ଯେହେତୁ ତାଙ୍କୁ ଜୀବନ ରକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପୁରସ୍କାର ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଦାବି ମାନେ କଲେକ୍ଟର ଅଫିସ ଏବଂ CDM office, ପ୍ରତ୍ୟେକ ପ୍ରଶାସନିକ କ୍ଷେତ୍ରରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ କି ଯେଉଁ ଭାଇଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, 200ରୁ 250 ଭାଇଙ୍କୁ, ତାଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଯେଉଁ ଭାଇଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ମଧ୍ୟ ଗୋଟେ ଅଫର ଲେଟର ପ୍ରଦାନ କରିଛନ୍ତି। ସେଇ ଅଫର ଲେଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି 12 ଘଣ୍ଟା କାର୍ଯ୍ୟ କରିବେ। ଆଜ୍ଞା, ଆମକୁ ଯଦି ଶ୍ରମିକ ଶ୍ରେଣୀରେ ନିଆଯାଇଛି, ତେବେ ଶ୍ରମ ନିୟମକୁ ଉଲ୍ଲଂଘନ କରି 8 ଘଣ୍ଟା କାର୍ଯ୍ୟକୁ କେମିତି ସେ କାହା ନିର୍ଦ୍ଦେଶରେ 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି ଏବଂ ଯଦି 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି, କେତେ ଟଙ୍କା ପାରିଶ୍ରମିକ ଦେବେ, ତାହା ସ୍ପଷ୍ଟୀକରଣ କରିନାହାନ୍ତି। ଦ୍ୱିତୀୟରେ, ଆମେ ଯେଉଁ ରାସ୍ତାଘାଟରେ ଦିନ ରାତି କାମ କରୁଛୁ ବା ଯଦି ଦୁର୍ଘଟଣାରେ କାହାର ଜୀବନ ହାନି ହୁଏ, ଆଜ୍ଞା, ଆମକୁ ବୀମା ରାଶି ଅସ୍ପଷ୍ଟ ଅଛି ଏବଂ ଆମର ଉପରସ୍ଥ ଅଧିକାରୀ, ଆମେ କାହା ଅଣ୍ଡରରେ କାମ କରୁଛୁ, ଆମର HR କିଏ, ଆମର ପ୍ରୋଜେକ୍ଟ ହେଡ଼୍ କିଏ, ଆମର ଅପରେସନ୍ ହେଡ଼୍ କିଏ, ଆମର OM କିଏ, ଏ ପର୍ଯ୍ୟନ୍ତ ଆମକୁ ମଧ୍ୟ ଅବଗତ କରାଯାଇ ନାହିଁ। ତେଣୁ ଆମେ ଏଇ ଦାବି ନେଇ ବାରମ୍ବାର ଆସିଥିଲୁ ଏବଂ ଗତ 22 ତାରିଖ ଦିନ ଆମେ ଇଡକୋ ଟାୱାର 7th floor GBK ନାମକ କମ୍ପାନୀ, ଘରୋଇ କମ୍ପାନୀ, ତାଙ୍କ ଅଫିସକୁ ମଧ୍ୟ ଯାଇଥିଲୁ। ଆମ ଯେଉଁ ସମସ୍ୟା ଅଛି, ସମସ୍ୟାର 2 ଦିନ ଭିତରେ ସମାଧାନ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ମିଡ଼ିଆରେ ମଧ୍ୟ ବାଇଟ୍ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 28 ତାରିଖ ହେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଇନାହିଁ। ତେଣୁ ଆମେ ଏସବୁ ସମସ୍ୟାକୁ ଜନସାଧାରଣ ଜଣାଇବା ପାଇଁ ଚାହୁଁଛୁ, ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ। CDM collector ମାଧ୍ୟମରେ ଲେଟର କରିଛୁ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଲେବର କମିଶନର, ଲେବର ମିନିଷ୍ଟର ସମସ୍ତଙ୍କୁ ଆମେ ଜଣାଇ ସାରିଛୁ। ଯଦି ଏଇ 2 ଦିନ ଭିତରେ ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ 30 ତାରିଖ ଠାରୁ ଆମେ ଯେଉଁ ଗାଡ଼ିରେ GPS button panel ଅଛି, ଆମେ ସେଇ ଅଫ୍ କରିବୁ, GPS button ପେନାଲକୁ ଅଫ୍ କରିବୁ, ରୋଗୀମାନଙ୍କର ସେବା ଦେବୁ। କାରଣ ମାନବ ସେବା ହିଁ ମାଧବ ସେବା। ଜଣଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଆମେ ସେବା ବନ୍ଦ କରିବୁ ନାହିଁ। 2 ଦିନ ଆମେ ସେବା ଦେବୁ। 30, 31 ତାରିଖ 2 ଦିନ ଆମେ GPS ବନ୍ଦ କରି ସେବା ଦେବୁ। ଏବଂ ଯଦି 2 ଦିନ ଭିତରେ ଆମ ଦାବି ନ ମାନିଲେ, ସରକାର ନ ଶୁଣିଲେ କି କମ୍ପାନୀ କର୍ତ୍ତୃପକ୍ଷ ଆମ ସମସ୍ୟାର ସମାଧାନ ନ କରିଲେ, ତେବେ ଆମେ 1 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ସମସ୍ତେ 100,000 କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ତାପରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ଉପରସ୍ଥ ଅଧିକାରୀ ଆମକୁ ଯିଏ କାମ କରାଉଛନ୍ତି, ତ ସିଏ ବାହାରୁ ପାଇଲଟ ବା ବାହାରୁ EMT ଆଣିକି ଗାଡ଼ି ଚଲେଇବେ। କିନ୍ତୁ ଆମେ ତାଙ୍କୁ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ କହି ଆସୁଛୁ, ଯଦି ସେ ଏ ପ୍ରକାର କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଆମେ ରକ୍ତର ନଦୀ ବହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଏଟା ଜୀବନ ଜୀବିକା କଥା, ଏଟା ପେଟ ପାଟଣାର କଥା। ଆମେ କିନ୍ତୁ ଛାଡ଼ିବୁ ନାହିଁ, ଆମେ ନିଶ୍ଚିତ ରକ୍ତର ନଦୀ ବହିବୁ। ଜୟ ଜଗନ୍ନାଥ।